ଲାଗୁଛି। ଏ ସଂସାରରେ କିଏ କାହାର ଦୁଃଖ ଦେଖି କାନ୍ଦେ ତ କିଏ ମଧ୍ୟ ପରିହାସ କରି ହସିଥାଏ। ହେଲେ ଏହା ହେଉଛି ତୁମର ପୂର୍ବ ଜନ୍ମର କର୍ମର ଫଳ।
ନାରାୟଣ ନାରାୟଣ ନାରାୟଣ। ପ୍ରଭୁ, ତୁମେ ଏଠାରେ, ମୁଁ ତେଣେ ଖୋଜୁଛି ରାଜବାଟୀର ପ୍ରଭୁ, କିନ୍ତୁ ମୁଁ ଏଠାରେ ଯାହା ଦେଖୁଛି, ନାରାୟଣ ନାରାୟଣ।
କଣ ଦେଖିଲ? ଆଉ କାହିଁକି ମତେ ଖୋଜୁଥିଲ?
କାହା ପାଇଁ ଚିନ୍ତାମଗ୍ନ ଥିଲା ପରି ଜଣା ପଡୁଛ ପ୍ରଭୁ। ସେ ରାଜା ହଂସଧ୍ୱଜ ଆଉ ଚନ୍ଦ୍ରହାସ୍ୟ ପାଇଁ ନୁହଁ ତ?
ଅବଶ୍ୟ ତାଙ୍କ କଷ୍ଟରେ ମୁଁ ବହୁତ ମର୍ମାହତ, କିନ୍ତୁ ନିରୁପାୟ ମୁଁ।
କାହିଁକି ପ୍ରଭୁ, କାହିଁକି? ତୁମେ ପରା ସକଳ କର୍ମର କର୍ତ୍ତା, ଆଉ ସବୁ ଉପାୟଟା ତୁମେ ସୃଷ୍ଟି କରିପାର ପ୍ରଭୁ।
ଦେବର୍ଷି।
ପ୍ରଭୁ, ହେ ପ୍ରଭୁ, ହେ ପ୍ରଭୁ, ହେ ପ୍ରଭୁ, ତୁମେ ପରା ସବୁ। ପ୍ରଭୁ, ହେ ପ୍ରଭୁ, ହେ ପ୍ରଭୁ, ହେ ପ୍ରଭୁ, ତୁମେ ପରା ପ୍ରଭୁ, ତୁମେ ପରା ସବୁ।
ସେମାନେ ନିଶ୍ଚୟ କର୍ମର ଫଳ ନିଶ୍ଚୟ ପାଇବେ।
ଅସହ୍ୟ ତାଙ୍କର ଦୁଃଖ ହର ପ୍ରଭୁ। ଅଜଣା ପିଲା ଚନ୍ଦ୍ରହାସ୍ୟକୁ ଧରି ଆଣି ଦୁଷ୍ଟ ବୁଦ୍ଧି କାଳି ପାଶେ ଦେଉଥିଲା ବଳି, କିନ୍ତୁ
କିନ୍ତୁ ତାର ମା ବଣମଣିଷ ତାକୁ ଆଣି କରିଲା ଉଦ୍ଧାର, ଏଇଆ ତ?
ପ୍ରଭୁ, ସବୁ ଜାଣି ଆଉ ଅଜଣା ପରି କାହିଁକି ଛଳନା କରୁଛନ୍ତି ପ୍ରଭୁ? ସେ ରାଜା ହଂସ ଧ୍ୱଜ ଚନ୍ଦ୍ରହାସ୍ୟ ଦୁଃଖ ଦେଖି ମୁଁ ଆଉ ସହିପାରୁନି ପ୍ରଭୁ, ସହିପାରୁନି ନା।
ଅନ୍ୟର ଦୁଃଖ ଦେଖିଲେ ଧାର୍ମିକ ବ୍ୟକ୍ତିଙ୍କୁ ଆଘାତ ଲାଗେ, କିନ୍ତୁ ଆଘାତ ପାଉଥିବା ବ୍ୟକ୍ତିକୁ ନୁହେଁ ଦେବର୍ଷି। ରାତ୍ର ପାହିଲେ ସୂର୍ଯ୍ୟ ଉଦୟ ହୁଏ, କିନ୍ତୁ ରାତ୍ରରେ ନୁହେଁ ଦେବର୍ଷି।
ପ୍ରଭୁ, ପ୍ରଭୁ, କଣ ହେଲା ପ୍ରଭୁ ପୁଣି?
ଦେବର୍ଷି।
ପ୍ରଭୁ।
ସରି ଯିବ ଦୁଃଖ ରାଶି ଉଇଲେ ରବି। ଦେବର୍ଷି।
ପ୍ରଭୁ।
ସରିଯିବ ଦୁଃଖ ରାଶି ଉଇଲେ ରବି। ବୃଥା ଚିନ୍ତା କାହିଁ କର ଅନ୍ତରେ ଭାବି, ବୃଥା ଚିନ୍ତା କାହିଁ କର ଅନ୍ତରେ ଭାବି। ଆସିବ ସକାଳ, ହସିବ କମଳ, ନଉଳି କାନ୍ଦିବ କଇଁ ସେ ଭାବି ଦେଖ ସରିଯିବ। ଦେବର୍ଷି, ଦୁଷ୍ଟ କୂଟ ବୁଦ୍ଧି କରି ଶକୁନି ଯାଇଛି ମରି। ନାଶି ନ ପାରି ପାଣ୍ଡବ ନିଜେଟି ଦୁଃଖ।